କରନ୍ତୁ।
କହିବା।
ଆଜ୍ଞା ସାର୍।
ଆମେ ଦାନ ନୁହେଁ, ଅଧିକାର ଚାହୁଁ। ଭିକ୍ଷା ନୁହେଁ, ରୋଜଗାର ଚାହୁଁ। ଆଜିର ଶ୍ରମିକ କର୍ମଚାରୀମାନଙ୍କର ସାମ୍ପ୍ରତିକ ପରିସ୍ଥିତିରେ ଏ ଆୱାଜକୁ ଆହୁରି ବୁଲନ୍ଦ କରିବା ପାଇଁ ଏବଂ ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଯେଉଁ ମିଳିତ ଆହ୍ୱାନ ହେଇଛି, 9ରୁ 14 ଅଗଷ୍ଟ, 9 ଭାରତ ଛାଡ଼ ଦିବସରୁ 14 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆନ୍ଦୋଳନ ହେବ ଏବଂ ଭୁବନେଶ୍ୱରରେ 9 ତାରିଖରେ ଏକ ବିରାଟ ସମାବେଶ ହେବ। ଦେଶରେ ଚାରୋଟି ଶ୍ରମ ଲେବର କୋଡ୍ ଏବଂ ତିନୋଟି କ୍ରିମିନାଲ ଆଇନ, IPC, CrPC, Evidence Act କାହାରି ସହିତ ଆଲୋଚନା ପରାମର୍ଶ ନକରି କରାଯାଇଛି, ତାକୁ ବଦଳାଇବା, ଶ୍ରମିକ ସଂଗଠନ ସହିତ ଆଲୋଚନା ନକରି ଲେବର କୋଡ୍କୁ କାର୍ଯ୍ୟକାରୀ ନ କରିବା, କାର୍ଯ୍ୟକାରୀ କରିବା ଏବଂ ଆଜି ସର୍ବନିମ୍ନ ମଜୁରୀ ଦେଶରେ ଏବଂ ରାଜ୍ୟରେ ବୃଦ୍ଧି କରି 26,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା, କଣ୍ଟ୍ରାକ୍ଟ ଏନ୍ଏମ୍ଆର୍ ପ୍ରଥାକୁ ଯାହା ମଧ୍ୟ ବିଭିନ୍ନ ରାଜନୈତିକ ଦଳମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ବନ୍ଦ କରି କର୍ମଚାରୀମାନଙ୍କୁ ରେଗୁଲାର କରିବା ଏବଂ ସମସ୍ତ କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇର ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ଆଇଏଲ୍ଓର 2222 ଧାରାରେ, ରିଜଲ୍ୟୁସନ୍ ଧାରାରେ ହେଲ୍ଥ ସେଫ୍ଟି, ସ୍ୱାସ୍ଥ୍ୟ ଚିକିତ୍ସାକୁ ଶ୍ରମିକ କର୍ମଚାରୀର ଅଧିକାର ଭାବରେ ଗ୍ରହଣ କରିବା ଏବଂ ସ୍କିମ୍ ୱାର୍କର ମାନଙ୍କୁ ଚାକିରିରେ ସ୍ଥାୟୀ କରିବା ଏବଂ ସାମାଜିକ ସୁରକ୍ଷା ତାଙ୍କୁ କଭର କରିବା, ଇପିଏଫ୍ ସଂଶ୍ଳିଷ୍ଟ ସମସ୍ତ ଶ୍ରମିକ କର୍ମଚାରୀଙ୍କର ମାସିକ ପେନସନ୍ 9,000କୁ ବୃଦ୍ଧି କରି ଡିଏ ସହିତ ଲିଙ୍କ କରିବା ଏବଂ ପୁରୁଣା ପେନସନକୁ ପୁନରୁଦ୍ଧାର କରିବା ପ୍ରଭୃତି ଦାବିରେ ଅଗଷ୍ଟ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ହେଉଛି ଏବଂ ଭୁବନେଶ୍ୱରରେ ବିରାଟ ଶ୍ରମିକ ସମାବେଶ କାର୍ଯ୍ୟକାରୀ ହେବ। ଏହା ସତ୍ତ୍ୱେ ଯଦି 9ରୁ 14 ଆନ୍ଦୋଳନ ଭିତରେ ବା ପରେ ଇଣ୍ଡିଆନ୍ ଲେବର କନଫରେନ୍ସ ଡକା ନଯାଏ, ଷ୍ଟାଣ୍ଡିଂ କମିଟି ନ ବସେ ବା ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରା ନଯାଏ, ତାହେଲେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ତେଣୁ ଭୁବନେଶ୍ୱରରେ ଅଗଷ୍ଟ 9 ତାରିଖ ସମାବେଶକୁ ବହୁ ସଂଖ୍ୟାରେ ଦେଇ ସମର୍ଥନ ଦେବା ପାଇଁ ଆମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ନିବେଦନ।